ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ଯେଉଁ ପଞ୍ଚୁକ 5 ଦିନ ପଡ଼େ, ତାହାକୁ ଯଦି ଆପଣ ନିଷ୍ଠାର ସହ ପାଳନ କରିବେ, ତେବେ ମାସକର ପୁଣ୍ୟ ପଞ୍ଚୁକର 5 ଦିନରେ ପାଇପାରିବେ। ତେବେ ଆପଣ କ'ଣ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ କରୁଛନ୍ତି? ଆସନ୍ତୁ ବିଷ୍ଣୁ ପଞ୍ଚୁକ ବ୍ରତର ନିୟମ ଜାଣିବା। ପଞ୍ଚୁକର ପ୍ରଥମ ଦିନ ହେଉଛି ଦେବ ଉତ୍ଥାପନ ଏକାଦଶୀ। ତେଣୁ ପ୍ରଥମେ ପ୍ରଭୁ ଶୋଇକି ଏହି ଦିନ ଉଠିବେ। ଦୀର୍ଘ 4 ମାସ ଧରି ଶୋଇ ରହିଥିଲେ ମହାପ୍ରଭୁ। ପଞ୍ଚୁକ ପ୍ରଥମ ଦିନରେ ପ୍ରଭୁ ବିଷ୍ଣୁଙ୍କ ନିଦ୍ରା ଭଙ୍ଗନ କରିବେ। ଏହି ପ୍ରଥମ ଦିନରେ ଗୋମୟ ସେବନ କରିବାକୁ ପଡ଼ିବ। ମନରେ ଘୃଣା ନ କରି ଗୋବର ଟିକେ ଆପଣ ଖାଇବେ। ଦ୍ୱିତୀୟ ଦିନ ହେଉଛି ଦ୍ୱାଦଶୀ। ସେହି ଦିନ ହେଉଛି ତୁଳସୀ ବିବାହ। ଏହି ଦିନରେ ଗୋମୂତ୍ର ସେବନ କରିବେ। ଦେବୀ ତୁଳସୀ ପ୍ରଭୁ ଶାଳଗ୍ରାମଙ୍କୁ ବିବାହ କରିଥାନ୍ତି ଏହି ଦିନରେ। ଏହାର ପରେ ହେଉଛି ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଶେଷରେ ହେଉଛି ପୂର୍ଣ୍ଣିମା। ତ୍ରୟୋଦଶୀ ତିଥିରେ ଗାଈର କ୍ଷୀର ସେବନ କରିବେ ଏବଂ ଚତୁର୍ଦ୍ଦଶୀ ତିଥିରେ ଦହି ଖାଇବେ। ଏହି ସବୁ ଜିନିଷ ସେବନ କରିବା ଦ୍ୱାରା କାୟା ଶୁଦ୍ଧି ହେବ, ଅର୍ଥାତ୍ ଶରୀର ଶୁଦ୍ଧ ହେବ। ଏହି 5 ଗୋଟି ଦିନକୁ ପଞ୍ଚୁକ ବୋଲି କୁହାଯାଇଥାଏ। ଶେଷ ଦିନ ବା ପୂର୍ଣ୍ଣମୀ ଦିନ ପ୍ରଭାତରୁ ସ୍ନାନ କରିବେ, ଡଙ୍ଗା ଭସାଇବାର ବିଧି ଶେଷ କରିବେ, ହରିହରଙ୍କୁ ପୂଜା କରିବେ, ତା ସହିତ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରାଇବେ ଏବଂ ଭୋଜନ କରାଇବେ। ପୂର୍ଣ୍ଣିମା ଦିନ ରାତିରେ ପଞ୍ଚଗବ୍ୟ ଅର୍ଥାତ୍ ଗୋବର, ଦହି, କ୍ଷୀର ପିଇକି ଶୋଇବାକୁ ପଡ଼ିବ। ପଞ୍ଚୁକ ବ୍ରତ କଲେ 5 ଦିନ ଯାଏଁ ନିଜ ପାଦରେ ଚପଲ ପିନ୍ଧିବେ ନାହିଁ, ବିରି ଖାଇବେ ନାହିଁ, ଯାହାକି ସ୍କନ୍ଦ ପୁରାଣରେ ଲିଖିତ ଅଛି। ଘରେ ହବିଷାନ୍ନ ରୋଷେଇ କରି ଖାଇବେ, ଅନ୍ୟ ପାଗରେ ମଧ୍ୟ ଖାଇବେ ନାହିଁ। କଖାରୁ, ଲାଉ, ପାଣି କଖାରୁ, ପୋଇ ଶିମ୍ବ, କଳମୀ ଶିମ୍ବକୁ କାର୍ତ୍ତିକ ମାସରେ ତ୍ୟାଗ କରାଯାଇଥାଏ। ପଞ୍ଚକର ଗୋଟିଏ ଦିନ ଅନ୍ନ ଗ୍ରହଣ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।